ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ସଂରକ୍ଷିତ ମାହାଳ ଗୋଚର ଜମି ଓ ଢିଙ୍କିଆ ମା ଫୁଲଖାଇ ଠାକୁରାଣୀଙ୍କ ଜମିରେ ଜିଲ୍ଲା ପ୍ରଶାସନ ସହାୟତାରେ ଆଇଓସିଏଲ୍ କମ୍ପାନୀ ଜୋର ଜବରଦସ୍ତ ପାଇପଲାଇନ୍ ବିଛାଇବାକୁ ଉଦ୍ୟମ କରୁଥିବାରୁ ଏହାକୁ ବିରୋଧ କରି ମାସ ମାସ ଧରି ଢିଙ୍କିଆ ଚାରିଦେଶର ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଗଣତାନ୍ତ୍ରିକ ଓ ବେଆଇନ ଭାବେ ସଂରକ୍ଷିତ ସରକାରୀ ଜମିକୁ ସ୍ଥାନୀୟ ଲୋକଙ୍କ ଅଗୋଚରରେ ଜିଲ୍ଲା ପ୍ରଶାସନ କମ୍ପାନୀ ହାତକୁ ଟେକି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ କରାଯାଇଛି। ଢିଙ୍କିଆ ଗ୍ରାମବାସୀ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର ହାଇକୋର୍ଟ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସାମ୍ବିଧାନିକ ବିଧି ବ୍ୟବସ୍ଥାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ସମାଧାନ କରୁନଥିବାର ଅଭିଯୋଗ ହେଉଛି।
ନା, ଆନ୍ଦୋଳନ ସରିଯାଇଛି, ଖାଲି ସରକାରଙ୍କ ଦାବି ଆମର ପୂରଣ କରିବା ବାକି ଅଛି। ଆନ୍ଦୋଳନ ଏକ ପ୍ରକାର ସରିଯାଇଛି। 17 ବର୍ଷ ଆନ୍ଦୋଳନ ତାର ସମାପ୍ତ ଘଟିଛି, ଖାଲି ଦାବି ଦେବା ବାକି ସରକାରଙ୍କର ଅଛି।
କ'ଣ ରହିବ ଲୋକମାନଙ୍କର ଦାବି? ଆପଣମାନେ କ'ଣ ବାସ୍ତବରେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ନା, ଆମେ 17 ବର୍ଷ ହେଲା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ମାନେ 17 ବର୍ଷ ହେଲାଣି ଯେଉଁ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଛୁ, ସେ ଜଙ୍ଗଲ ଜମି ପଟ୍ଟା ଆଉ ଯେଉଁ ମିଥ୍ୟା ମକଦ୍ଦମା କରିଛନ୍ତି ସରକାର, ସେଟା ପ୍ରତ୍ୟାହାର କରନ୍ତୁ। ବେକାର ଯୁବକଙ୍କୁ ଆଇସିରେ ନିଯୁକ୍ତି ଏବଂ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ।
ତେବେ ଏହାକୁ ପ୍ରତିବାଦ କରି ଢିଙ୍କିଆ, ମାହାଳ, ତ୍ରିଲୋଚନପୁର, ଗୋବିନ୍ଦପୁର ଓ ପାଟଣା ଗ୍ରାମର ଶତାଧିକ ପୁରୁଷ ମହିଳା ପ୍ରତିବାଦ କରିଆସୁଛନ୍ତି। ଦୀର୍ଘ 17 ଦିନ ଧରି ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ଜମିରେ ଗଣଧାରଣା ଚାଲିଥିଲା ବେଳେ ଢିଙ୍କିଆବାସୀଙ୍କ ଆନ୍ଦୋଳନରେ ଯୋଗ ଦେଇଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଓ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ଯୋଗଦେଇ ବାଲିକୁଦାର ପୂର୍ବତନ ବିଧାୟକ ଢିଙ୍କିଆ ଲୋକଙ୍କ ଦାବି ପୂରଣ କରିବାକୁ ଦାବି ଉତ୍ଥାପନ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଫୁଲଖାଇ ମନ୍ଦିରଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବିବାଦୀୟ ଜମିରେ ଆୟୋଜିତ ଜନ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଏହାକୁ ବିଧାନସଭାରେ ଏ ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ସେ କହିବା ସହିତ ଅନ୍ୟପକ୍ଷରେ ଆଇଓସିଏଲ୍ ସ୍ଥାନୀୟ ଲୋକଙ୍କ ସମସ୍ୟା, ଅଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ପସ୍କୋ ଆନ୍ଦୋଳନଠାରୁ ଦୀର୍ଘ 17 ବର୍ଷ ଧରି ଢିଙ୍କିଆ ଚାରିଦେଶର ଲୋକ ନିଜର ହକ୍ ପାଇଁ ଲଢ଼େଇ କରି ଆସୁଥିବା ବେଳେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ପସ୍କୋ ଆନ୍ଦୋଳନରେ ଘଟିଥିବା ଅଭାବନୀୟ ଘଟଣା ଅଞ୍ଚଳବାସୀ ଭୁଲି ନଥିବା ବେଳେ ଏବେ ପ୍ରଶାସନ ଢିଙ୍କିଆ ଅଞ୍ଚଳବାସୀଙ୍କ ଉପରେ ଜୁଲମ ଚଳାଇଥିବା ଅଭିଯୋଗ ହୋଇଛି।
ଏ ଆନ୍ଦୋଳନ ସହିତ ମୁଁ ନିଜକୁ ସାମିଲ କରିଛି ଏବଂ ସମର୍ଥନ ଦେଇ ଆସିଛି। ଦୀର୍ଘ 17 ଦିନ ଧରି ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଜୀବନ ଜୀବିକା ପାଇଁ ଆନ୍ଦୋଳନ, ନିଜର ହକ୍ ପାଇଁ ଆନ୍ଦୋଳନ ଏବଂ ଏଇ ଯେଉଁ ଲଢ଼େଇ ଚାଲିଛି, ଢିଙ୍କିଆ ଗ୍ରାମର ଯେଉଁ ଲୋକମାନେ ଲଢ଼େଇକୁ ଆରମ୍ଭ କରିଥିଲେ, ବର୍ତ୍ତମାନ ତ୍ରିଲୋଚନପୁର ଗ୍ରାମବାସୀ ତାକୁ ସମର୍ଥନ ଦେଇଛନ୍ତି, ଗୋବିନ୍ଦପୁର ସମର୍ଥନ ଦେଇଛି ଏବଂ ଢିଙ୍କିଆ ପଞ୍ଚାୟତ ଆଜି ଏକ ହେଇଛି। ତେଣୁ ନିଜର ମାଟି ମା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ନିଶ୍ଚିତ ଭାବରେ ଆଜି ଏକଜୁଟ ହେଇକରି ନିଷ୍ଠାପର ଭାବରେ ସେମାନେ ଲଢ଼େଇ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ ସଫଳତା ହାସଲ କରିବ ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ସରକାର ନିଶ୍ଚିତ ଭାବରେ ମୁଣ୍ଡ ନୁଆଇବେ ବୋଲି ଆମେ ଆଶା କରୁଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଜିଲ୍ଲା ପ୍ରଶାସନ କମ୍ପାନୀ ହାତରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଟେକି ଦେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦ ସମାବେଶରେ ଆଇଓସିଏଲ୍ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଉପରେ ଆନ୍ଦୋଳନକାରୀଙ୍କ ନେତାମାନେ ବିଷୋଦ୍ଗାର କରିଛନ୍ତି। ଆଗାମୀ ଦିନରେ ଏହି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ସହ ବିଧାନସଭାରେ ପଡ଼ିବ ବୋଲି ସୁର ରାଉତରାୟ କହିଥିବା ବେଳେ ଅନ୍ୟପକ୍ଷରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନର ନେତା କହିଛନ୍ତି।
ଏମାନଙ୍କର ଦାବି ଯଥାର୍ଥ ଦାବି। ଆଙ୍କ ମାଟି ଚାଲି ଯାଉଛି, ପାନ କରି ବଞ୍ଚନ୍ତି ଚାଲି ଯାଉଛି, ଧାନ କରି ବଞ୍ଚନ୍ତି ଚାଲି ଯାଉଛି, ମାଛ ମାରି ବଞ୍ଚନ୍ତି ଚାଲି ଯାଉଛି। ଢିଙ୍କିଆ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ସବୁ ଏକାଠି ହେଇଛନ୍ତି, ମା ଭଉଣୀମାନେ, କୁନି କୁନି ପିଲାମାନେ, ଜନସାଧାରଣ 100 ଭାଗ ଆମେ ସମର୍ଥନ କରୁଛୁ। ଏଠି ଯଦି କିଏ କ'ଣ କରିବ, ସେ ମୁରବୀ ନିଜେ ମାଲିକ ଆସିକରି ଗାଁ ବାଲାଙ୍କ ସହିତ ଚର୍ଚ୍ଚା କରିବ। ଏମାନଙ୍କ ନେତୃତ୍ୱରେ ସେମାନେ ଯାହା ଦାବି କରିବେ, ଗାଁର ଦାବି ହଏ, ଏଠି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରି ଟୋପାଏ ପାଣି ଦେଇନାହାନ୍ତି, ଟିକେ ଇଲେକ୍ଟ୍ରିକ୍ ଦେଇନାହାନ୍ତି, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, କିଛି ନାହିଁ, ଗୋଟେ ମହିଳା ସମିତି ଘର ନାହିଁ, ଗୋଟେ କ୍ଲବ ନାହିଁ, କିଛି ନାହିଁ, ଖାଲି ମାଗଣାରେ ଆସି କରିବେ। ଏ ଗାଁ ବାଲାଙ୍କର ଦାବି ଯଥାର୍ଥ ଦାବି। ଯେପର୍ଯ୍ୟନ୍ତ ଏ ଗାଁ ବାଲାଙ୍କ ଦାବି ପୂରଣ ନ ହେଇଛି, ଏ ମାଟିରୁ ଗାଣ୍ଡୁଆଏ ମାଟି ନେଇପାରିବେନି। ଏ ତାଙ୍କ ମାଟି, ଛୁଇଁ ପାରିବେନି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।